ସ୍ୱାଗତ କରୁଛି ଆପଣଙ୍କ ଏ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସୁକୁମାର ଆସୁ। ଆଜି ହେଉଛି ସେକେଣ୍ଡ ଦିନ। ମୁଁ ଆସିଛି, 12 ବର୍ଷକୁ ଥରେ ହେଉଥିବା ଯାତ୍ରା ଚାଲିଛି, ସୁକୁମା ମହାମେଳା। ଏଠି ସମସ୍ତେ ମାତା ଆସିକିନା ଗୋଟେ ଜାଗାରେ ଏକଜୁଟ ହୁଅନ୍ତି। ଏହାକୁ 12 ବର୍ଷରେ ଥରେ ହେଉଥିବାରୁ ରାଜ ମଣ୍ଡେଇ କୁହାଯାଏ। ଆଉ ଛତିଶଗଡ଼, ଆନ୍ଧ୍ର, ଓଡ଼ିଶା, ମଧ୍ୟପ୍ରଦେଶ, ବିହାରରୁ ସମସ୍ତ ରାଜ୍ୟରୁ ଭଗବାନ ମାତା ମାନେ, ଶକ୍ତିମାନେ ଆସିକିନା ଗୋଟେ ଜାଗାରେ ଉପସ୍ଥିତ ରହିକିନା ପୂଜା ପାଆନ୍ତି। ତ ଏବେ ଆଜି ସନ୍ଧ୍ୟାରେ ଭଗବାନ ମାନେ ସମସ୍ତେ ଆଉଥରେ ମିଶିକିନା ବାହାରିଛନ୍ତି। ଏ ରଜା ବୋଧହୁଏ ଆମର ରଜା। ରାଜ କରୁଛନ୍ତି। ସମସ୍ତ ଦେବାଦେବୀ ତାଙ୍କ ପଛେ ପଛରେ ସମସ୍ତେ ଯାଉଛନ୍ତି। ମୋ ମା, ମୋ ଝିଅ, ମୁଁ ଆସିଛୁ ଭଗବାନ। ମାଲକାନଗିରିରୁ ଆସିଥିବା ବାଲରାଜ ପୋତରାଜ କାନାମରାଜ ଅଛନ୍ତି। ଆଉ ଏଇଟା ମାଲକାନଗିରିର, ଏଇଟା ଛତିଶଗଡ଼ର, ସେଟା ମଧ୍ୟପ୍ରଦେଶର, ସେଟା ରାଜସ୍ଥାନର, ସେଟା ବିହାର, ଏମିତି ସବୁଆଡ଼ୁ ମହାପ୍ରଭୁ ଆସିଛନ୍ତି ଫ୍ରେଣ୍ଡ। ଏଇଟା ଆମର ବାଲରାଜ ପୋତରାଜ କାନମରାଜ। ତ ଆମର ପଛଆଡ଼େ ଫ୍ରେଣ୍ଡସ୍ ଦେବ ବାଲରାଜ ପୋତରାଜ କାନମରାଜ ମୁସଲମାନ ଅଛନ୍ତି। ଆଉ ସମସ୍ତ ଦେବାଦେବୀ ସମସ୍ତ ପାଖାପାଖି ସବୁଆଡ଼େ ଅଛନ୍ତି। ତ ଲୋକ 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 ଫ୍ରେଣ୍ଡ, ସବୁଆଡ଼େ ଲୋକ ଲୋକ ହିଁ ଲୋକ, ଏତେ ଲୋକ ଅଛନ୍ତି ସବୁଆଡ଼େ। ତ ଫ୍ରେଣ୍ଡସ୍, ଆମର ପଛଆଡ଼େ ଭଗବାନ ମତେ ମାଲିମା କାନମରାଜ, ବାଲରାଜ ପାତ୍ରାଜ, ତାଙ୍କ ସହିତ ଆମେ ଯେଉଁ ସମସ୍ତ ଦେବାଦେବୀଙ୍କର ଯେଉଁ ପୀଠସ୍ଥଳୀ ଅଛି ତାକୁ ପରିକ୍ରମା କରୁଛୁ ଭଗବାନଙ୍କ ସହିତ। ମାଲକାନଗିରିରୁ ଆମେ ଆସିଛୁ, ତ କିଏ ଛତିଶଗଡ଼ରୁ ଆସିଛି, କିଏ ମଧ୍ୟପ୍ରଦେଶରୁ ଆସିଛି, କିଏ କେରଳାରୁ ଆସିଛି, କିଏ ମହାରାଷ୍ଟ୍ରରୁ ଆସିଛି, ଏମିତି ଭଗବାନ ସମସ୍ତେ ଆସିଛନ୍ତି। ତ ଆମେ ଆମର ମାଲକାନଗିରିର ମହାପ୍ରଭୁ ସହିତ ପରିକ୍ରମା କରୁଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ସମସ୍ତ ରାଜ୍ୟରୁ ଆସିଥିବା ମହାପ୍ରଭୁମାନେ ସବୁ ଅଛନ୍ତି। ଆଉ ଭିଡ଼ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, କେତେ ଭିଡ଼ ଭିଡ଼ ଭିଡ଼, କେତେ ଭିଡ଼ ଫ୍ରେଣ୍ଡସ୍। ସେଟା ହେଉଛି ଅନଘା ପୂଜା ସୁକୁମାରେ। ଏଟା ହେଉଛି ଆମର ମାଲକାନଗିରିର ବଡ଼ ମହାପ୍ରଭୁ ବାଲରାଜୁ ପୋତରାଜୁ କନମରାଜୁ। ଦେଖିପାରୁଛନ୍ତି ପାରାମାନେ ସେ ଉପରେ ଅଛନ୍ତି। ଏଠି ଏମିତି କେତେ ପ୍ରକାର ଭଗବାନଙ୍କର ଆସନ ମାନ ଅଛି, କେଉଁଠି ହେଲେ ପାରା ନାହିଁ, କେବଳ ଆମର ବଡ଼ ମହାପ୍ରଭୁରେ ପାରା ହେଉଛି। ଆଉ ଏଇ ଯାତ୍ରାରେ ଶୁଣାଯାଏ ଯେ ଆମର ମାଲକାନଗିରି ରାସ୍ତା ବଡ଼ ମହାପ୍ରଭୁ ସବୁଠୁ ବଡ଼, ତାପରେ ସମସ୍ତେ ତାଙ୍କଠୁ ଛୋଟ, ଆଉ ସିଏ ଆସିଲେ ଏଇ ଯାତ୍ରା ବଡ଼ ଧରଣର ହୁଏ। ଦେଖନ୍ତୁ ପାରାମାନେ ସବୁ ଅଛି। ଆଉ ସେମିତି ତାଙ୍କର ଭାଇ ଭଉଣୀ ମାନେ, ମା ମାନେ, ସବୁ ଶକ୍ତି ମାନେ, ସବୁ ବିଭିନ୍ନ ପୂଜା ମହାପ୍ରଭୁ ମାନେ ସବୁ ଆସୁଛନ୍ତି ଏଠାରେ। ତ ଲୋକ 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 ଫ୍ରେଣ୍ଡସ୍, ଏପରି ପୂଜା ମୁଁ କେବେ ଦେଖିନଥିଲୁ କି ଆଶା କରିନଥିଲୁ। ଏଇଟା ହେଉଛି 12 ବର୍ଷରେ ଥରେ ହୁଏ। ଆଉ ସମସ୍ତେ ଭଗବାନ ମାନେ ଆସିକିନା ଏଠାରେ ମିଳନସ୍ଥଳୀ ଟାଇପ୍ର ଏଇଟା ହେଇଥାଏ, ସେଥିପାଇଁ ଆକୁ ମହା ରାଜମଣ୍ଡେଇ କୁହାଯାଏ।
ତିନି ଲୋକ।
ଏଟା ଏକା ଆମର ମାଲକାନଗିରି ପାରା, ଆଉ ବୋଲେ ମାଲକାନଗିରି ମହାପ୍ରଭୁ।
ମହାପ୍ରଭୁ ଏ ତିନି ଜଣ ଛିଡ଼ା ହେଇଛନ୍ତି ସିଆଡ଼େ, ବାଲରାଜ ପୋତରାଜ କାନା ସେ ଆଉ ମହାପ୍ରଭୁ ମାନେ
କୋଉଟା? ହଁ, ସେମାନେ, ହଁ, ସେମାନେ ଓହୋ, ଲାଗଲେ।
ହଁ। ନା, ଲାଗିଥିବେ, ସବୁବେଳେ ରହିବେ।
ଓହୋ।
ତାଙ୍କେ ଏଥିରେ ସବୁ ନେବେ ନା ଏନି ଟାଇମ୍ ରହିଥିବେ।
ଦେଖିଲ ମହାପ୍ରଭୁ ପାରାକୁ ଦେଖିଲ? ହଁ।
ହଁ, ଦେଖିଲେ କି?
ପାରା ପାରା।
ପାରା ଦଉଛି କି?
ଏଇଠି।
ହଁ।
ହଁ, ପାରା ପାରା ପାରା।
ହାତ ଦେଖାଇବେନି, ହାତ ଦେଖାଇବେନି।
ପରିକ୍ରମା ସରିଲା ଆଗରୁ ଏଠି ଭଗବାନ ଆମର ଏଠି ଦେଖିପାରୁଛନ୍ତି, ଭଗବାନ ସେଠି ବସଉଛନ୍ତି। ଆଉ ଏଇଠି ମା ମୁତଲା ବସଉଛନ୍ତି। ଆଉ ଏମିତି ଏଇଟା ହେଉଛି ସେଇ ବେଢ଼ା ଯେଉଁଠାରେ କି ଯେମିତି ଷ୍ଟଲ୍ ମାନେ ଥାଏ, ସବୁ ଗୋଟେ ଗୋଟେ ଷ୍ଟଲ୍ ଜାଗାରେ ଗୋଟେ 20-25ଟା ସ୍ପେସ୍ ଦିଆହେଇଛି, ଯେଉଁଥିରେ ସବୁ ଭଗବାନ ମାନେ ରହିଛନ୍ତି। ଏମିତି ଜାଗା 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 ବୋଲେ ସବୁ ଆଡ଼ୁ ଆସିଥିବା ମହାପ୍ରଭୁ ମାନେ ସମସ୍ତେ ଆସିକିନା ରହିଛନ୍ତି। ସମସ୍ତ ଭଗବାନଙ୍କୁ ନିଜ ନିଜ ଜାଗାରେ ବସାଇ ଦେଲେ। ଆମେ ଏବେ ପରିକ୍ରମା କରିବୁ, ସବୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ଏଇଟା ଲାଠି ପୂଜା ହୁଏ ଫ୍ରେଣ୍ଡସ୍। ଯେପରି ଦେଖ, ଏଇଠି ଗୋଟେ ଷ୍ଟଲ୍ରେ ଗୋଟେ ମହାପ୍ରଭୁ, ସେଠି ଗୋଟେ ଷ୍ଟଲ୍ ଗୋଟେ ମହାପ୍ରଭୁ, ସେଠି ଗୋଟେ ଷ୍ଟଲ୍ରେ ଗୋଟେ ମହାପ୍ରଭୁ, ଏମିତି ପୂଜା ଚାଲେ। ଷ୍ଟଲ୍ ଫ୍ରେଣ୍ଡସ୍, ଏଇଠି ଗୋଟେ ଷ୍ଟଲ୍ ଭଗବାନ ଯାଇଛନ୍ତି, ଏଇଟା ଖାଲି ଅଛନ୍ତି, ଆଉ ଟିକେ ପରେ ଆସିବେ ବୋଲେ ପୂଜା ପାଇଁ ଯାଇଛନ୍ତି।
ତ ବେସିକାଲି ଯାତ୍ରା କହିଲେ ଫ୍ରେଣ୍ଡସ୍, 12 ବର୍ଷରେ ସମସ୍ତ ଦେବାଦେବୀ ଗୋଟେ ଜାଗାରେ ଏକାଠି ହୁଅନ୍ତି। ସେଟାକୁ ସର୍ଟକଟ୍ରେ କହିବାକୁ ଗଲେ 12 ବର୍ଷରେ ସମସ୍ତ ଦେବାଦେବୀ ସମସ୍ତ ରାଜ୍ୟ ଛତିଶଗଡ଼, ଆନ୍ଧ୍ରା, ଓଡ଼ିଶା, ତେଲେଙ୍ଗାନା, ମହାରାଷ୍ଟ୍ରରୁ ସମସ୍ତ ଗୋଟେ ଜାଗାରେ ଏକାଠି ହୁଅନ୍ତି, ସେମାନେ ମିଶନ୍ତି, ସେଟାକୁ ହିଁ କହନ୍ତି ରାଜମଣ୍ଡେଇ। ତ ଫ୍ରେଣ୍ଡସ୍, ବୁଲାବୁଲି ସରିଲା ଆଉ ଯାତ୍ରା ଫାତ୍ରା ବୁଲାବୁଲି କଲୁ। ଝିଅ ଟାଟା କର, ଝିଅକୁ ଆଜି ମାଡ଼ ବାଜିଗଲା, ଟାଟା କରିଦିଅ।
ଟାଟା ବାଇ କର।
ଓଲେ ତ ସବୁ ବାହାରି ଯାଇଛୁ ଫ୍ରେଣ୍ଡସ୍, ଆଜି ଘରକୁ ଯାଉଛୁ। ରାତି 8ଟା ହେଲାଣି, ମା ମୁଁ ଝିଅ। ଆଉ ଆପଣଙ୍କୁ ଭିଡ଼ିଓ କିପରି ଲାଗିଲା କହିଦିଅ ମା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ ଫ୍ରେଣ୍ଡସ୍, ସୁକୁମାର ରାତି 7, 7:30 ହେଲାଣି ଆଉ ପୂଜା ଚାଲିଛି ଆଉ ଆମେ ବାହାରିଲୁ ମାଲକାନଗିରିକୁ। ଆପଣଙ୍କୁ ପରେ ଭିଡ଼ିଓ କରିବୁ। Thank you for watching.